ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଓଠର ରଙ୍ଗରୁ ଜାଣନ୍ତୁ ନାରୀ ମାନଙ୍କର ଗୁଣ। ନମ୍ବର 1, କଳା ଓଠ। ଯେଉଁ ମହିଳାଙ୍କ ଓଠର ରଙ୍ଗ କଳା ହୋଇଥାଏ, ସେମାନେ ପାଠପଢ଼ାରେ ବହୁତ ଭଲ ହୋଇଥାନ୍ତି। ମିଠା ସ୍ୱଭାବ ରହିଥିବା ଯୋଗୁଁ ଏମାନଙ୍କର ସମସ୍ତେ ଦିବାନା ହୋଇଥାନ୍ତି। ନିଜ ସାଥୀଙ୍କୁ ଖୁସି କିପରି ରଖିବେ ତାହା ଏମାନଙ୍କୁ ଖୁବ୍ ଭଲ ଭାବରେ ଜଣା। ନମ୍ବର 2, ଗୋଲାପୀ ଓଠ। ଗୋଲାପୀ ଓଠ ଥିବା ମହିଳାଙ୍କ ସ୍ୱଭାବରେ ବୁଦ୍ଧିମାନ ଏବଂ ବିଶ୍ୱାସନୀୟ ହୋଇଥାନ୍ତି। ଏମାନେ ଅହଙ୍କାରୀ ହୋଇଥିଲେ ମଧ୍ୟ ନିଜ ସମ୍ପର୍କକୁ ନେଇ କେବେ ଅହଙ୍କାର କରିନଥାନ୍ତି। ନମ୍ବର 3, ନାଲି ଓଠ। ନାଲି ଓଠ ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଜୀବନସାଥୀଙ୍କ ଠାରୁ ସମସ୍ତ ପ୍ରକାରର ଖୁସି ମିଳିଥାଏ। ଏପରିକି ଏମାନେ ଜୀବନରେ ଯାହା ଚାହାନ୍ତି ତାଙ୍କୁ ତାହା ମିଳିଥାଏ। ନମ୍ବର 4, ପତଳା ଓଠ। ପତଳା ଓଠ ଥିବା ବ୍ୟକ୍ତି ନିଜ ସାଥୀ ଏବଂ ପରିବାରକୁ ଅତ୍ୟଧିକ ଭଲ ପାଇବା ଦେଇଥାନ୍ତି। ଏହି ମହିଳା ନିଜ ସାଥୀଙ୍କୁ କୌଣସି ଅସୁବିଧାରେ ଏକୁଟିଆ ଛାଡ଼ି ଯାଆନ୍ତି ନାହିଁ। ନମ୍ବର 5, ମୋଟା ଓଠ। ଯେଉଁ ମହିଳାଙ୍କ ଓଠ ମୋଟା ରହିଥାଏ, ସେମାନେ କଥା କଥାରେ କଳି କରିଥାନ୍ତି। ଏଥିପାଇଁ ଏମାନଙ୍କର ତାଙ୍କ ସାଥୀଙ୍କ ସହ ଭଲ ପଡ଼ିନଥାଏ। ଏଥିସହ କାହା ସହ ମିଶିବା ପାଇଁ ମଧ୍ୟ ଏମାନଙ୍କୁ ବହୁତ ସମୟ ଲାଗିଥାଏ। ନମ୍ବର 6, ଫୁଲିଥିବା ଓଠ। ମନ୍ଦ ଚିନ୍ତାଧାରା, ଭୟଭୀତ, ହୀନ ଭାବନାଗ୍ରସ୍ତ ହୋଇଥାନ୍ତି। ଫୁଲିଥିବା ଓଠ ମହିଳା ପରିବାର ଲୋକ ଏମାନଙ୍କୁ ନେଇ ଅଧିକ ଚିନ୍ତିତ ରହିଥାନ୍ତି। ଟଙ୍କା ଥାଇ ମଧ୍ୟ ତାହାର ସଠିକ୍ ବ୍ୟବହାର କରିପାରିନଥାନ୍ତି ଏହି ମହିଳା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।